ଆଜି 28 July, World Hepatitis Day। ୱାର୍ଲଡରେ ପାଖାପାଖି 287 million hepatitis affected patient ଅଛନ୍ତି। ତା ମଧ୍ୟରୁ 240 ମିଲିୟନ ହେପାଟାଇଟିସ୍ ବିରେ ଆକ୍ରାନ୍ତ ଏବଂ ପାଖାପାଖି 47 ମିଲିୟନ ହେପାଟାଇଟିସ୍ ସିରେ ଆକ୍ରାନ୍ତ। Let us talk about India. ଆମ ଭାରତବର୍ଷରେ ପାଖାପାଖି 36 ମିଲିୟନ ପିପୁଲ୍ସ ହେପାଟାଇଟିସ୍ରେ ଆକ୍ରାନ୍ତ। ତା ମଧ୍ୟରୁ 31 ମିଲିୟନ ହେପାଟାଇଟିସ୍ ବି ଏବଂ ପାଖାପାଖି 6 ମିଲିୟନ ହେପାଟାଇଟିସ୍ ସିରେ ଆକ୍ରାନ୍ତ। ଆର ଅର୍ଥ ଆପଣ ବୁଝିପାରୁଛନ୍ତି ନା କେତେ ଗୁରୁତର ବିଷୟ ଏବଂ ଏହା ଉପରେ ନଲେଜ ନେବା ବହୁତ ଜରୁରୀ। ଆହୁରି ଗୋଟେ କଥା, 40 to 50 million Indian ଯେଉଁମାନେ ଅଛନ୍ତି, ତାଙ୍କୁ କେବେ ଡାଇଗ୍ନୋସିସ୍ କରାହେଇନି, ମାନେ ଅନଡାଇଗ୍ନୋସ୍ଡ ହେଇକି ଅଛନ୍ତି। ସେମାନଙ୍କୁ କୁହାଯାଏ ହେପାଟାଇଟିସ୍ ବି କ୍ୟାରିୟର। WHO କହୁଛି, ହେପାଟାଇଟିସ୍ ଜନିତ ମୃତ୍ୟୁ ହାର ଇଣ୍ଡିଆରେ ସବୁଠୁ ଅଧିକା ଇନ୍ କମ୍ପାରିଜନ ଟୁ ୱାର୍ଲଡ। ନମସ୍କାର, ନିରୋଗ ଓଡ଼ିଶା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ମୁଁ ସନ୍ଦୀପ୍ତ କୁମାର, ନିରୋଗ ଓଡ଼ିଶାର ଫାଉଣ୍ଡର। ନିରୋଗ ଓଡ଼ିଶା ଗୋଟେ ହେଲ୍ଥ ଏବଂ ୱେଲନେସ୍ ଅର୍ଗାନାଇଜେସନ, ଯାହା ସହିତ ବିଭିନ୍ନ ଏରୋବିକ୍ ଏବଂ ଯୋଗା ଏକ୍ସପର୍ଟ, ହେଲ୍ଥ ଆଣ୍ଡ ଲାଇଫଷ୍ଟାଇଲର ଏକ୍ସପର୍ଟ ମାନେ ଏବଂ health consultant, diet and nutritionist ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ପ୍ରତିଶ୍ରୁତିବଦ୍ଧ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କମେଣ୍ଟ ବକ୍ସରେ ହାଇ କିମ୍ବା ହ୍ୟାଲୋ ଲେଖିଲେ ନିରୋଗ ଓଡ଼ିଶା ଟିମ୍ ଆପଣଙ୍କୁ ପର୍ସନାଲି କଣ୍ଟାକ୍ଟ କରିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ବିଷୟରେ holistic, customize and personalize solution ମାନଙ୍କୁ ଦେବାକୁ ଚେଷ୍ଟା କରିବ। ଆସନ୍ତୁ ଏବେ ଆମେ ଜାଣିବା ଆମ ବଡି ଭିତରେ ଥିବା largest internal organ, largest gland, laboratory of the body, vitamin A, D, E ର storage, store house of minerals, body temperature regulator, ଯାହାର ନାମ ହେଉଛି ଲିଭର। ଲିଭର ସେଲକୁ ହେପାଟୋସାଇଟ୍ସ ବୋଲି କୁହାଯାଏ। ଯେତେବେଳେ ହେପାଟୋସାଇଟ୍ସ ବା ଲିଭର ସେଲ୍ ଇନଫେକ୍ଟେଡ ବା ଇନଫ୍ଲାମେସନ ହୁଅନ୍ତି, ତାକୁ ହେପାଟାଇଟିସ୍ କୁହାଯାଇଥାଏ। ଏବଂ ଏଇ ହେପାଟାଇଟିସ୍ ହବା ଯୋଗୁଁ ଆମ ଲିଭର ଯେତେବେଳେ ଇନଫେକ୍ଟେଡ କିମ୍ବା ଇନଫ୍ଲାମେସନ ବା ସ୍ୱେଲିଂ ହେଇଯାଏ, ବଡି ଭିତରେ ସମସ୍ତ ପ୍ରକାର ମେଟାବଲିକ ଡିଜର୍ଡର ଆରମ୍ଭ ହୋଇଯାଇଥାଏ। କିନ୍ତୁ ୟା ସିମ୍ପଟମଲେସ୍ ହେଇଥିବା ଯୋଗୁଁ ଆକୁ ସାଇଲେଣ୍ଟ କିଲର ବୋଲି କୁହାଯାଏ। କାହିଁକି ନା ଲିଭର ଦେହରେ କୌଣସି ସେନ୍ସରି ଅର୍ଗାନ ନାହିଁ। ଯେମିତି ଆପଣଙ୍କୁ ବାହାରେ ମଶା କାମୁଡ଼ି ଦେଲେ ଆପଣ ଜାଣିପାରୁଛନ୍ତି ମଶାରେ କାମୁଡ଼ିଲା, ଆପଣ ହାତ ବଢ଼େଇକି ତାକୁ ମାରି ଦଉଛନ୍ତି। ସେଇଭଳିଆ ଲିଭର ଭିତରେ କୌଣସି ହେଲେ ଆମ ବଡି କିମ୍ବା ଆମ ବ୍ରେନ୍ କିମ୍ବା ଆମେ କୌଣସି ଫିଲ୍ ଆଣିପାରୁନୁ ଯେ ଲିଭରରେ କିଛି ଗୋଟେ ହେଇଛି ବୋଲି। ତା ଭିତରେ ସେ ସେନ୍ସରି ଅର୍ଗାନ ନାହିଁ। ତେଣୁ ତା ଭିତରେ ଯେତେବେଳେ ଇନଫେକ୍ସନ କିମ୍ବା ଇନଫ୍ଲାମେସନ ହୁଏ, ସେତେବେଳେ ଆମେ ଆକୁ ଜାଣିପାରୁନା। ସେ ଭିତରେ ଭିତରେ ଆପେ ଆପେ ଆଗ୍ରାଭେଟ୍ କରି ଯାଇକି ଗୋଟେ ବହୁତ ବଡ଼ ଡିଜିଜର ରୂପ ନେଇଥାଏ। ଏବେ 28 ଜୁଲାଇ ୱାର୍ଲଡ ହେପାଟାଇଟିସର ମହତ୍ଵ କ'ଣ, ଏହାର ବିଶେଷତ୍ୱ କ'ଣ? ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ବେରୁକ ସାମୁଏଲ ବ୍ଲୁମବର୍ଗ। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 28 ଜୁଲାଇ। ସିଏ ହେପାଟାଇଟିସ୍ ଭାଇରସର ଡିସ୍କଭର କରିଥିଲେ ଏବଂ ପ୍ରଥମେ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ବି ବାହାର କରିଥିଲେ। ତାଙ୍କୁ ଏହା ବାବଦରେ ନୋବେଲ ପ୍ରାଇଜ ମିଳିଥିଲା 1976ରେ as a Nobel Prize winner of physiology and medicine। ତ ତାଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ 28 ଜୁଲାଇକୁ ୱାର୍ଲଡ ହେପାଟାଇଟିସ୍ ଡେ ଭାବରେ ଡିକ୍ଲେୟାର କରାହେଇଛି। ଏବେ ଜାଣିବା ହେପାଟାଇଟିସ୍ ହୁଏ କାହିଁକି? ହେପାଟାଇଟିସ୍ ଗୋଟିଏ ଭାଇରସ ଜନିତ ରୋଗ। ତେଣୁ ହେପାଟାଇଟିସ୍ ବି ତା ଭିତରେ ପାଞ୍ଚ ପ୍ରକାର ବିଭାଗ ଅଛି, ଯେମିତି hepatitis A, hepatitis B, hepatitis C, hepatitis D and hepatitis E। ଏହା ମଧ୍ୟରୁ ହେପାଟାଇଟିସ୍ ଏ ଆଉ ହେପାଟାଇଟିସ୍ ଇ ଦୁଇଟା ଯାକ ଫୁଡ ଏବଂ ୱାଟର କଣ୍ଟାମିନେଟେଡ ଯୋଗୁଁ ହେଇଥାଏ। ବାକି ରହିଲା କିଏ? ହେପାଟାଇଟିସ୍ ବି, ସି, ଡି। ଏ ତିନିଟା ଯାକ ହେଇଥାନ୍ତି mother to child, sexual contact ଏବଂ ବ୍ଲଡ ଟ୍ରାନ୍ସଫ୍ୟୁଜନ ଯୋଗୁଁ। ଏହା ସହିତ ଯେଉଁମାନେ ବେଶୀ ବେଶୀ ଆଲକୋହଲିକ, ତାଙ୍କୁ ମଧ୍ୟ ହେପାଟାଇଟିସ୍ ବେଶୀ ମାତ୍ରାରେ ହେଇଥାଏ। କିଛି ଲୋକଙ୍କୁ ଅଟୋଇମ୍ୟୁନ୍ ଡିଜର୍ଡର ମଧ୍ୟ ହେଇଥାଏ, ସେଥିପାଇଁ ତାଙ୍କୁ ମଧ୍ୟ ହେପାଟାଇଟିସ୍ ହେଇଥାଏ। ବଟ୍ ଦର୍ଶକ ବନ୍ଧୁ, ହେପାଟାଇଟିସ୍ ଗୋଟିଏ କ୍ୟୁରେବୁଲ ଏବଂ ଟ୍ରିଟେବୁଲ ଡିଜର୍ଡର ଏବଂ ଆମ ଘର ଭିତରେ ଯଦି କାହାକୁ ହେପାଟାଇଟିସ୍ ହେଇଛି, ଅନ୍ୟ ଫ୍ୟାମିଲି ମେମ୍ବର ମାନେ ମଧ୍ୟ ନିଜକୁ ହେପାଟାଇଟିସ୍ରୁ ମୁକ୍ତ କରି ରଖିପାରିବେ। ସତରେ କ'ଣ ଚାହାନ୍ତି କି ଆପଣ ହେପାଟାଇଟିସ୍ରୁ ମୁକ୍ତ ହୋଇ ରୁହନ୍ତୁ? ତଳେ କମେଣ୍ଟ ବକ୍ସରେ ହ୍ୟାଲୋ ହାଇ ଲେଖନ୍ତୁ। ଆମେ ଆପଣଙ୍କୁ ପର୍ସନାଲି ହେପାଟାଇଟିସ୍ରୁ କେମିତି ଦୂରେଇ ରହିବେ ତା ଉପରେ ବିଭିନ୍ନ ସଜେସନ ଦେବୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଟିକେ ବେଶୀ ଲମ୍ବା ହେଇଯାଉଛି, ସେଥିପାଇଁ ଆକୁ ପାର୍ଟ 2 ବି ଆମେ ଆଉ କରିବା ଆପଣ। ତେଣୁ ଆଜି ପାର୍ଟ 1 ଦେଉଛି, ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ ପାର୍ଟ 2 କରିକି ଦେବି, ଯଦ୍ୱାରା ବେଶୀ ଡିଟେଲ୍ସ ଆମେ ଆପଣଙ୍କୁ ହେପାଟାଇଟିସ୍ ବିଷୟରେ ଜଣାଇ ପାରିବୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିରୋଗ ଓଡ଼ିଶା ଆପଣଙ୍କୁ ୟୁଟ୍ୟୁବ ସହିତ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଉପଲବ୍ଧ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜେ ଟିକେ ହ୍ୟାଲୋ ହାଇ ଲେଖନ୍ତୁ, ନିଜ ଭିତରେ କମେଣ୍ଟସ୍ ଟିକେ ଦିଅନ୍ତୁ ଆମକୁ। ଏହା ଆମକୁ ବହୁତ ଉତ୍ସାହିତ କରି ରଖିବ। ଆପଣ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ରହିଲି, ପୁଣି ଦେଖା ହବ ପାର୍ଟ 2ରେ। ନମସ୍କାର।